ଯୋଉଦିନ ସେ ନିଆଁରେ ଅମ୍ବରର ବାପା ପୋଡ଼ି ହେଇ ମରିଯାଇଥିଲେ, ସେଦିନ ସେ ନିଆଁରେ ଆଉ ଜଣେ ବି ଥିଲେ।
ଆଉ ଜଣେ? ତମେ କାହା କଥା କହୁଛ ଜାନକୀ ମା? କିଏ ସିଏ? ଅମ୍ବର ସାର୍ଙ୍କ ବାପା କେମିତି ନିଆଁରେ ପୋଡ଼ି ହେଇ ମରିଲେ? କିଏ ଲଗେଇଲା ସେ ନିଆଁ? ପ୍ଲିଜ ଜାନକୀ ମା, ମତେ ସବୁ ସତ କଥା କୁହ। ଯଦି ତମେ ମତେ ସବୁ ସତ କଥା ନ କହିବ, ତାହେଲେ ମୁଁ କେମିତି ଷ୍ଟେପ୍ ନେବି? ଇନ୍ଦ୍ରାଣୀ ମ୍ୟାଡାମକୁ ମୁଁ ସମସ୍ତଙ୍କ ଆଗରେ କେମିତି ଏକ୍ସପୋଜ କରିବି?
ଆରେ ଆରୁ।
ଅମ୍ବର ଭାଇ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଆସିଥିଲି। ଆକ୍ଚୁଆଲି ସେଇ କଥାଟା ଝିଅମାନେ ନିଜ ପାଇଁ କହିବାଟା ସେତେ ବି ସହଜ ନୁହଁ।
ଜମା ବି ହେଜିଟେଟ୍ କରନି, ତମ ମନରେ ଯାହା ଅଛି ମତେ ସଫା ସଫା କୁହ। ଆରେ ତମେ ତ ମୋ ଭଉଣୀ ଭଳିଆ ନା।
ଭଉଣୀ? ଭାଇ, ତମେ ପ୍ଲିଜ ମତେ ଭଉଣୀ କୁହନି। ତମର ଭଉଣୀ ହେଲେ ମୁଁ ତ ତାଙ୍କର ବି ଭଉଣୀ ହେଇଯିବି।
କାହାର? ଧ୍ରୁବର? ଆଚ୍ଛା, ଏଇଟା ୱାନ୍ ସାଇଡେଡ୍ ଲଭ୍ ନୁହଁ ତ?
ଭାଇ, ଆଗରୁ ତ ମତେ ସେମିତି ହିଁ ଲାଗୁଥିଲା, କିନ୍ତୁ ଏବେ ଟିକେ ଅଲଗା ଅଲଗା ଲାଗୁଛି।
ତାହେଲେ ତମେ ଚାହୁଁଛ ମୁଁ ମୋ ଭାଇ ସାଙ୍ଗରେ କଥା ହୁଏ ନା କ'ଣ?
ଭାଇ, ଏଇଠି ତ ମୋ କଥା କେହି ବି ଶୁଣୁନାହାନ୍ତି, ସମସ୍ତେ କହୁଛନ୍ତି ମୁଁ ଛୋଟ ପିଲା।
ଓକେ ଓକେ, ଠିକ ଅଛି। ତମେ ତାହେଲେ ତମ ପାଠ ପଢ଼ାରେ ଧ୍ୟାନ ଦିଅ, ଆଉ ଧ୍ରୁବ ସାଙ୍ଗରେ ମୁଁ କଥା ହେଇଯିବି। Okay?
Thank you, thank you, thank you so much ଜିଜୁ, thank you.
କୁହ ଜାନକୀ ମା, ପ୍ଲିଜ କୁହ, କିଏ ଥିଲା ସେଦିନ ନିଆଁରେ?
ସେଦିନ ନିଆଁରେ।
ଏଇ ବ୍ୟାଣ୍ଡ ସାଉଣ୍ଡ କେମିତି?
ଏ ବ୍ୟାଣ୍ଡ ବାଜା ଶବ୍ଦ କୋଉଠୁ ଆସୁଛି?
ମତେ ଲାଗୁଛି ଆମ ଘର ବାହାରେ ବୋଧେ ବାଜୁଛି।
ଚାଲ ଦେଖିବା। ଆରେ ଏ ଅଭିନବ ଏଇଠି କ'ଣ କରୁଛି? ସେ ବି ବ୍ୟାଣ୍ଡ ବାଜା ସବୁ ସାଙ୍ଗରେ। ଚାଲ ଆମେ ଦେଖିବା।
ଇଏ ପୁଣି କି ନୂଆ ଡ୍ରାମା?
ସିକ୍ୟୁରିଟି, ଏଇ ଲୋକକୁ ମୋ ଘର କ୍ୟାମ୍ପସ ଭିତରକୁ ଆସିବାକୁ ଆଲାଉ କିଏ କଲା? ବାହାର କର ଆକୁ, ବାହାର କର। How dare you! ହଁ, ତୁ ମୋ ଘର ଭିତରକୁ ଆସିବାକୁ ସାହସ କେମିତି କଲୁ? ତତେ ଲାଷ୍ଟ ଟାଇମ୍ ମୁଁ ମନା କରିଥିଲି ନା, ତତେ ୱାର୍ନ କରିଥିଲି ମୋ ଘରେ ତୋ ପାଦ ରଖିବୁନି, କହିଥିଲି ନା ନାହିଁ?
ଅମ୍ବର ସାର୍, ଅମ୍ବର ସାର୍, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ। ଆପଣ କାହିଁକି ନିଜ ଲେଭେଲକୁ କମେଇକି ତାଙ୍କ ଲେଭେଲକୁ ଚାଲି ଆସୁଛନ୍ତି? ସେମାନେ ତ ସେୟା ହିଁ ଚାହୁଁଛନ୍ତି। ଛାଡ଼ନ୍ତୁ, ଛାଡ଼ନ୍ତୁ ଅମ୍ବର ସାର୍, ଛାଡ଼ନ୍ତୁ।
ଅମ୍ବର ସାର୍, ହଁ, ଆଚ୍ଛା ସାର୍, ତମ ସ୍ତ୍ରୀ ଏକଦମ ଠିକ କଥା କହିଛନ୍ତି, ପୁରା ପରଫେକ୍ଟ। ତା ଛଡ଼ା ଆଗରୁ ଆମେ ଦି ଜଣ ଶତ୍ରୁ ଥିଲେ, ତାପରେ ଆମେ ବିଜନେସ୍ ପାର୍ଟନର ହେଲେ, ଆଉ ଏବେ ଏଇ ସିଂଦେବ ପରିବାର ସହିତ ଆମ ସମ୍ପର୍କଟା ଏକଦମ ନିବିଡ଼ ହେଇଯାଇଛି। ଓହୋ, ତମମାନେ କେହି ବୁଝିପାରିଲନି ବୋଧେ, ନାଇଁ? ଆରେ ମୋ ଧରମ ଭଉଣୀ କୀର୍ତ୍ତି, ସିଏ ଏବେ ଏଇ ସିଂଦେବ ପରିବାରର ବୋହୂ ହେଇଯାଇଛି। ଓହୋ, ଧେତ୍ତେରିକା, ମାନେ ତମମାନଙ୍କୁ ଯେତେ ଖୋଲିକି କହିଲେ ବି ତମମାନେ କେହି ବୁଝିପାରିବନି। ବୁଝିବ ବି କେମିତି? ସମସ୍ତେ କ'ଣ ମୋ ଭଳିଆ ଇଣ୍ଟେଲିଜେଣ୍ଟ କି ନାଇଁ ନା? ଟିକେ ୱେଟ୍, ଟିକେ। ନୂଆ ବୋହୂ, ଆଲୋ ଏ ନୂଆ ବୋହୂ, ସରି ସରି ସରି, ନୂଆ ବୋହୂର ଏଣ୍ଟ୍ରି ହବ ଆଉ ଏମିତି ଥୋଡ଼ି ନା ହବ। ନା ବ୍ୟାଣ୍ଡ ବାଜା ନା ସ୍ୱାଗତ, କିଛି ନାହିଁ। ଆରେ ବାଜା ବାଲା ଅନେଇଛ କ'ଣ? ନୂଆ ବୋହୂର ଏଣ୍ଟ୍ରି ହବ, ଟିକେ ବାଜା ବଜା। ହଁ।
କୀର୍ତ୍ତି, ଏଇ ନୂଆ ଡ୍ରାମା ସବୁ କଣ? ହଁ।
ବଡ଼ ଅପା, ତମ ସାନ ଯାକୁ ବନ୍ଦାପଣା କରି ଘର ଭିତରକୁ ନବନି?
ହ୍ୱାଟ୍? ସାନ ଯା? କଣ ସାନ ଯା?
ସାନ ଯା ମାନେ?
ଡାର୍ଲିଂ, ବାହାରକୁ ଆସ ନା। ଆଉ କେତେ ସମୟ ସେ ଗାଡ଼ି ଭିତରେ ବସି ରହିବ? ତମ ଘର ଲୋକମାନେ ତମ ବିନା ମତେ ଘରକୁ ଏଣ୍ଟ୍ରି ଦେବେନି। ଆସ।
ସବୁ କ'ଣ?
ଭାଇ, ମୁଁ କୀର୍ତ୍ତିଙ୍କୁ ବାହା ହେଇଛି। ସିଏ ଏବେ ମୋର ସ୍ତ୍ରୀ।
ଭାତୃଭକ୍ତ ଭରତକୁ କୀର୍ତ୍ତି ସହ ବାହା କରିବା ପାଇଁ କୀର୍ତ୍ତି ଆଉ ଅଭିନବ କି ଗେମ୍ ଖେଳିଲେ? ସତରେ କଥାଟା କଣ?
ଧ୍ରୁବ, ତୁ କୀର୍ତ୍ତିକୁ ବାହାହେଲୁ, ହେଲେ କାହାକୁ ପଚାରିକି ବାହାହେଲୁ? ତୁ ୟା ପରି ଝିଅକୁ ବାହାହେଲୁ କଣ ପାଇଁ?
କାରଣ ମୁଁ କୀର୍ତ୍ତିଙ୍କୁ ଭଲ ପାଏ।
ଧ୍ରୁବ, ତୁ ଆକୁ ଭଲ ପାଉ? ହଁ ଧ୍ରୁବ!
ଭାଇ, ତମେ ଯେତେ ମାରିଲେ କି ଗାଳି କଲେ ସତ କେବେ ବଦଳି ଯିବନି। କୀର୍ତ୍ତି ଏବେ ମୋର ସ୍ତ୍ରୀ ଆଉ ତମର ଭାଇ ବୋହୂ।
ଧ୍ରୁବ, ମୁଁ ଏଇ ବାହାଘରକୁ ସ୍ୱୀକାର କରୁନି, ଆଉ ମୁଁ ଏଇ ବାହାଘରକୁ ମାନୁନି, ମାନେ ଏ ପରିବାର କେହି ବି ଏ ବାହାଘରକୁ ସ୍ୱୀକାର କରିବେନି। Just understand this. ଆଉ ଏବେ ଏସବୁ ଡ୍ରାମା ବନ୍ଦ କର, ଆଉ ଏ ମିଛ ସ୍ତ୍ରୀକୁ ଏଇଠିକି ଛାଡ଼ିକି ଚୁପଚାପ ଘର ଭିତରକୁ ଚାଲ, ଚାଲ। ଆଉ ତମମାନେ ସମସ୍ତେ ଏଇଠି କଣ ପାଇଁ ଠିଆ ହେଇଛ? The show is over. ତାମସା ଶେଷ ହେଇଗଲା। ଚାଲ ସମସ୍ତେ ଘର ଭିତରକୁ ଚାଲ।
ଦେଖିଲ, ଦେଖିଲ ତ? ହଁ, ତମ ଫ୍ୟାମିଲି ଲୋକ ମତେ କେମିତି ଟ୍ରିଟ୍ କଲେ। ଭାବୁଛ କଣ ଧ୍ରୁବ? ମତେ ଘର ଭିତରକୁ ନେଇକି ଚାଲ।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଅମ୍ବର ସାର୍।
ବନ୍ଦାପନା ହଉଛି, କଣ ହଉଛି? ଆରେ ଏସବୁ ନହେଲେ ନୂଆ ବୋହୂ ଏଣ୍ଟ୍ରି କରିବେ କେମିତି? ମୁଁ ହୁଳହୁଳି ପକେଇଦେବି କି? ହଁ, ପକେଇଦେବି।
ଧ୍ରୁବ, ଆମେ ତୋର ସୋ କଲ୍ଡ ମ୍ୟାରେଜକୁ କେହି ବି ମାନୁନୁ। ସୋ ତୁ ଏ ଝିଅକୁ କହିଦେ, ସେ ଯୋଉଠୁ ଆସିଛି ସେଇଠିକି ଚାଲିଯିବ।
ନୀଲ ଭାଇ, ସେମିତି କେମିତି ହବ? କୀର୍ତ୍ତି ଏବେ ମୋ ସ୍ତ୍ରୀ। ଧାରା ଭାଉଜ, ସାଧନା ଭାଉଜଙ୍କ ଏ ଘରେ ଯେତିକି ଅଧିକାର ଅଛି, ତାଙ୍କର ବି ସେତିକି ଅଧିକାର ଅଛି। ସାଧନା ଭାଉଜ, ଆମକୁ ବନ୍ଦାପନା କରି ଘର ଭିତରକୁ ନିଅ।
ସାଧନା ସେମିତି କିଛି ବି କରିବେନି।
ନୀଲ ଭାଇ, ତାହେଲେ ତମେ କ'ଣ ଚାହୁଁଛ? ଆମେ ଦି ଜଣ ଏଇ ଦୁଆର ବନ୍ଧ ସାମ୍ନାରେ ଏମିତି ଛିଡ଼ା ହେଇଥିବୁ? ମୁଁ ବୁଝିପାରୁନି ଭାଇ, ତମେ ଆଉ ଅମ୍ବର ଭାଇ ତମ ନିଜ ଚଏସ୍ରେ ବାହାରିଲ, ହେଲେ ମୁଁ କ'ଣ ପାଇଁ ବାହା ହେଇପାରିବିନି? ମୁଁ କ'ଣ ଏ ଘରର ପୁଅ ନୁହେଁ? ଆଁ ନା, ଏ ଘରେ ମୋର କିଛି ବି ଅଧିକାର ନାହିଁ?
ଧ୍ରୁବ!
ହଁ ଭାଇ, କୁହ, ମୁଁ କ'ଣ ଭୁଲ କରିଛି?
ତୋର ଚଏସ୍ ଭୁଲ।
ଚଏସ୍ଟା ଭୁଲ କି ଠିକ୍ ସେଇଟା ସମୟ କହିବ ଭାଇ। ହେଲେ କୀର୍ତ୍ତି ଏବେ ସିଂହଦେଓ ପରିବାରର ବୋହୂ। ଆମକୁ ଆମ ରୀତିନୀତି ଅନୁସାରେ ପ୍ଲିଜ୍ ଘରକୁ ଯିବାକୁ ଦିଅନ୍ତୁ।
ହଁ।
ଯିବାକୁ ଦିଅ, ନହେଲେ କାଲି ସକାଳର ବ୍ରେକିଂ ନ୍ୟୁଜ୍ ହବ, ଓଡ଼ିଶାର ବିଜନେସ୍ ଟାଇକୋନ୍ ମିଷ୍ଟର ଅମ୍ବର ସିଂଦେଓ ତାଙ୍କ ସାନ ଭାଇ ବାହା ହେଇଥିବା ସ୍ତ୍ରୀକୁ ଏ ଘର ଭିତରକୁ ପ୍ରବେଶ କରିବାକୁ ଦେଲେନି। କ'ଣ ରହିଛି ଏହାର କାରଣ? କ'ଣ ୟାର କାରଣ ହଉଛି ନା ତାଙ୍କ ଭାଇ ତାଙ୍କ ପସନ୍ଦରେ ବାହା ନ ହେଇକି ନିଜ ପସନ୍ଦରେ ବାହା ହେଇଛନ୍ତି। ଏଇଟା ହିଁ ହବ କାଲି ସକାଳର ହେଡଲାଇନ୍।
ରଘୁବୀର, ଯାହା ହେଲେ ବି ଧ୍ରୁବ ଆମର ପୁଅ, ଯାହା ହେବା କଥା ହେଇସାରିଲାଣି। ସୋ ଏବେ ଆମକୁ ପୁଅ ଆଉ ବୋହୂକୁ ଘର ଭିତରକୁ ଆଣିବାକୁ ପଡ଼ିବ, ନହେଲେ ଆମେ ଲୋକ ହସା ହବା। କୁହ, ଏମିତି କେତେ ସମୟ ଆମେ ପୁଅ ବୋହୂକୁ ଦୁଆର ମୁହଁରେ ଠିଆ କରିକି ରଖିବା? ଅମ୍ବର, ତୁ ମୋ କଥା ମାନ। ଧ୍ରୁବ ତୋର ସାନ ଭାଇ, ତାକୁ ପୁଣି ଥରେ ଏ ଘରୁ ବାହାର କରନି, ନହେଲେ ସେ ସବୁଦିନ ପାଇଁ ଆମମାନଙ୍କ ଠାରୁ ଦୂରେଇ ଯିବ। ଆଉ ମେଣ୍ଟାଲି ସେ ଆମମାନଙ୍କଠୁ ଏତେ ଦୂରେଇ ଯିବ ଯେ ଆଉ ଆମମାନଙ୍କ ପାଖକୁ କେବେ ଫେରିବନି। ଶୁଣ, ଏ କଥା ସବୁ ଆମେ ପରେ ହବା। ତୁ ଏବେ ସେମାନଙ୍କୁ ଏ ଘର ଭିତରକୁ ଆସିବା ପାଇଁ ପରମିଶନ ଦେଇଦେ। ଆରେ ତାର ତୋ ଭିତରେ ରକ୍ତର ସମ୍ପର୍କ ଅଛି, ସେ ସମ୍ପର୍କକୁ ଏମିତି ଭାଙ୍ଗିଦେ ନା। ତୁ ରହ, ମୁଁ ବନ୍ଦାପନା ଥାଳି ନେଇକି ଆସୁଛି।
ମୁଁ ବୁଝିପାରୁନି ଘରେ କ'ଣ ସବୁ ହଉଛି।
ଧାରା, ଘରର ବଡ଼ ବୋହୂ ହିସାବରେ ତୁ ତୋର ସାନ ଦିଅର ଆଉ ସାନ ଯାକୁ ବନ୍ଦାପନା କରିକି ଘର ଭିତରକୁ ଆଣ। ଧାରା, ତୁ କ'ଣ ଶୁଣି ପାରିଲୁନି ମୁଁ ତତେ କ'ଣ କହିଲି?
ଧାରା ଭାଉଜ, ପ୍ଲିଜ, ମତେ କେହି ନ ବୁଝିଲେ ନାହିଁ, ଆଟଲିଷ୍ଟ ତମେ ତ ମତେ ଜାଣିଛ ନା। ଭାଉଜ, ମତେ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ଭାଉଜ।
ଦୁଃଖ ଦରିଆରେ ଯେବେ ଜୀବନ ଭାସେ, ଛଳନାର ହସ ଏଠି ସମୟ ହସେ, ଛଳନାର ହସ ଏଠି ସମୟ ହସେ।
ଧ୍ରୁବ, ତତେ ଶେଷ ଥର ପାଇଁ ତୋ ବଡ଼ ଭାଇ ହିସାବରେ ପଚାରୁଛି, ଏମିତି କ'ଣ କାରଣ ଥିଲା ଯେ ତୁ ହଠାତ୍ କୀର୍ତ୍ତିକୁ ବାହାଇଗଲୁ? କ'ଣ ପାଇଁ? ଧ୍ରୁବ, ତୁ ଚୁପ୍ କ'ଣ ପାଇଁ ଅଛୁ? ଆରେ ଉତ୍ତର ଦେ ଧ୍ରୁବ।
Vicky, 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 please, please control.
ଆରେ ପଚାର ତାକୁ, ସେ ଏତେ ବଡ଼ ଭୁଲ କ'ଣ ପାଇଁ କଲା? ସେ ଝିଅ କେବଳ ଟଙ୍କା ପାଇଁ ମତେ ଧୋକା ଦେଇନଥିଲା, ବରଂ ସେ ମତେ ଆଉ ଧାରାକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲା। ଆଉ ଏ ସବୁ କଥା ସେ ଭୁଲିଗଲା, ଭୁଲିଗଲା ସେ ଆମକୁ ବାନ୍ଧିକି ରଖିଥିଲା। ଆରେ ଏତେ ସବୁ ଘଟଣା ଘଟିଗଲା ପରେ ବି ଧ୍ରୁବ ଏଭଳିଆ ଝିଅକୁ କ'ଣ ପାଇଁ ବାହା ହେଲା, ଯିଏ କେବଳ ଆମ ପରିବାର ଅନିଷ୍ଟ ଚାହେଁ? ଆରେ ପଚାର ତାକୁ, ପଚାର ଡ୍ୟାମେଟ୍।
ଭାଇ, ମୁଁ ଅଲରେଡି କହିସାରିଛି, କୀର୍ତ୍ତିଙ୍କୁ ମୁଁ ଭଲ ପାଏ।